ଆଜିର ମୁଖ୍ୟ ଖବର। ଏଣିକି ହାଇସ୍କୁଲ ପାଠ୍ୟକ୍ରମରେ ସଂସ୍କୃତ ଭାଷା ବଦଳରେ ପିଲାମାନେ ପଢ଼ିବେ ଧନ୍ଦାମୂଳକ ଶିକ୍ଷା। କାର୍ଯ୍ୟରେ ବିଳମ୍ବ ହେବାରୁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ହୋଇଥିବା କଣ୍ଟ୍ରାକ୍ଟ ବାତିଲ। 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ, ଏନେଇ ଘୋଷଣା କଲେ ରାଜ୍ୟ ସରକାର। ସୌମ୍ୟାଶ୍ରୀଙ୍କ ଆତ୍ମଦାହ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସମୀର ସାହୁଙ୍କୁ ଜାମିନ ନାମଞ୍ଜୁର। ପିଏମ୍ ବିକଶିତ ଭାରତ ଯୋଜନା ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। ଏଣିକି ଭାରତୀୟ ରେଲୱେରେ 80 ଟଙ୍କାର ଶୁଦ୍ଧ ଶାକାହାରୀ ଖାଦ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କନିଷ୍ଠ ଚାକିରି ଦେବା କହି ଠକେଇ ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ 17 ସାଂସଦଙ୍କୁ ସଂସଦ ରତ୍ନ ପୁରସ୍କାର ସମ୍ମାନିତ କରାଯାଇଛି। ବିଲିୟନିୟର କ୍ଲବରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ବିହାର ସରକାର ସାମ୍ବାଦିକମାନଙ୍କ ପାଇଁ ମାସକୁ 15,000 ପେନ୍ସନ୍ ଘୋଷଣା କରିଛନ୍ତି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ମଞ୍ଚେଶ୍ୱର ଟେଷ୍ଟରେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 669 ରନ୍ କରିଛି।